ଆମର ଏବେ ଗୋଟେ ବାହାଘର ସିନ୍ ଚାଲିଛି, ସୁନିତା ବାହାଘର, ତାର ଆରେଞ୍ଜମେଣ୍ଟ ଚାଲିଛି। ମୁନା ଆମର କ୍ୟାମେରା ସେଟିଂ କରୁଛି। ପପୁ ଭାଇ କୁଆଡ଼େ ଗଲେ? ପପୁ ଭାଇ, ପପୁ ଭାଇ, ତମେ ପୁରା ମାନେ ରଥ ଉପରେ ବସି ପଡୁଛ ନାଇଁ? ତମେ କ'ଣ ବାହାଘର ସୁଟିଂ କରିକି କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି।
ବଢିଆ ମାନେ?
ମାନେ ଏଇ ଯୋଉ ଅଲଗା ଜାଗାରେ ଯୋଉ ବାହାଘରଟା ହେଲା।
ବାହା ହଉଛ ନା କ'ଣ ତମେ? ଆଚ୍ଛା।
ବଢିଆ enjoy।
ଆଚ୍ଛା।
ସେଇ ତ ଷ୍ଟୋରି ଆଉ।
ଏଇ ତ ଷ୍ଟୋରି ନା? ଦେଖୁଛନ୍ତି, ପପୁ ଭାଇ ପୁରା କ୍ୟାମେରାର ରଥ ଉପରେ ଚଢିକି ବସିଛନ୍ତି। ମୁନା କୁଆଡ଼େ ଗଲା? ମୁନା ପଳଉଛି। ସିଡ୍ ଆଉ ଝିଲି ବସିକି ତାଙ୍କର ଲାଇଭରେ ଅଛନ୍ତି।
Lots of love from me.
ଦେଖନ୍ତୁ।
ଟିଙ୍କା ବାବୁକୁ ଚେଞ୍ଜ କର।
ଆପଣମାନଙ୍କର ମେସେଜର ଆନ୍ସର ଦଉଛନ୍ତି ସେମାନେ।
ଝିଲି ଆଉ ଟିଙ୍କା ବାବୁ, ଟିକେ ଲଭ୍ ଷ୍ଟାର୍ଟ କର, ଭଲ ଲାଗିବ ଲଭ୍।
ଏଇ ଆପଣମାନଙ୍କୁ ଦେଖାଉଛି ମୁଁ ବର। ବର, କେମିତି ଲାଗୁଛି ବାହା ହେଇକି? ଗୋଟେ ଝିଅକୁ ଆସିଥିଲ ବାହା ହେବା ପାଇଁ, ଆଉ ଗୋଟେ ଝିଅକୁ ବାହା ହେଲ। ମାନେ ବାହାଘର ବି ଚଳେଇଦବ। ଆଉ କ'ଣ କ'ଣ ସବୁ ଚଳାଅ ତମେ?
ଶିଶୁପାଳ ହେଇକି ଫେରିବାଠୁ ଭଲ କି ଯିଏ ମିଳୁଛି ଚଳେଇ ଚାଲ।
ତମେ ବୁଦ୍ଧିଆ କାମ କରିଛ। କାହିଁ ଗଛକୁ ଯାଇକି ସାଡ଼ା ଗଛକୁ ବାହା ହେଇଥାନ୍ତ? ତମେ ଏଇଟା ଭଲ କାମ କରିଛ। All the best. ନା ନା ନା, ସତ ନା ମିଛରେ କହିଦିଅ ଆଉ ଥରେ, ମୁଁ ତାହେଲେ ଭୁଲ।
ସୋମବାରରୁ ଶନିବାର।
ବର ଅଥଡ଼ା ଦୋଷରୁ ପାର ହେବା ପାଇଁ ଶାରଳା ଗଛ।
ନାଇଁ, ମେ ବି।
ଅଥଡ଼ା ଦୋଷରୁ ପାର ହେବା। ହଉ, ଚାଲୁ ଚାଲୁ, ଏଇଭଳିଆ ସଂସ୍ଥା ଚାଲୁ।
ଆରେ ଭାଇ, ହଁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମେସେଜ ଆସିଛି ଯେ ରାଜୀବ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ପଡ଼ୁ, ତମକୁ ଦେଖେଇବି।
ତାହେଲେ କୋଉଦିନ ଗୋଟେ?
ଆମେ ଖୁବ୍ ଶୀଘ୍ର କରିବା।
ଖୁବ୍ ଶୀଘ୍ର ଆମେ କରିବା।
ଓକେ।
କିନ୍ତୁ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଚିଙ୍କୁ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଉଥାନ୍ତୁ, ତାହେଲେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। ସେଇ ଭଲ ପାଇବାଟା ଦେଲେ ଡେଫିନେଟଲି ଆମେ କଥା ହେବା।
Thank you. ଦେଖନ୍ତୁ, ନନା ଆମର ରେଡ଼ି ହେଇସାରିଲେଣି, ବର ବି ରେଡ଼ି, କନିଆ ବି ରେଡ଼ି, ଲିପୁ ବି ରେଡ଼ି।
ଆଉ ଭଙ୍ଗା ଭଙ୍ଗି ବି ready।
କାଚ ପଇଲା ତଳେ, କାଚ ପଇଲା।
କଣ ଭାଙ୍ଗିଲୁ କିରେ? ଆଉ କଣ ଅଛି ଯେ?
ଏଇ ତ ଆମ କନିଆ ବସିଛନ୍ତି। କନିଆକୁ ଟିକେ ଦେଖେଇଦେବା ଆମେ। ହଁ, ମୁଁ କୋଉଠି ଠିଆ ହେବି? ହଁ, ମୁଁ ଯାଉଛି। କାଳୁ ଭାଇ, କ'ଣ ସଜେଇଛ ମ ତମ?
କାଚ ତଳେ ପଡ଼ିନି କି?
ତଳେ ପଡ଼ିଛି, ମୋ ମୁଣ୍ଡରେ ଗୋଟେ ବାଜିଲା ଆସି। ବିକିଙ୍କ ବାପା, ଆପଣମାନେ ଜାଣିଥିବେ। ପୁଅର ବାହାଘର ହେଉଛି, ଆପଣ କେତେ ଖୁସି ଅଛନ୍ତି?
ବେଶୀ ଖୁସି ନାହିଁ।
ବେଶୀ ଖୁସି ନାହାନ୍ତି? ପୁଅର ବାହାଘର ହେଉଛି।
ଯାହା ସହିତ ବାହାଘର ହେବା କଥା ସେଇଟା ହେଇପାରିଲାନି।
ଆଚ୍ଛା, ସେଇଥିପାଇଁ ଖୁସି ନାହାନ୍ତି। ହଉ, ଗୋଟେ ବୋହୂ ତ ପାଇଲେ, ଆଉ କ'ଣ? ଭଲ ବୋହୂଟିଏ ପାଇଲେ। ତା ନା, ବାହାଘର କେତେବେଳେ ହବ? ଏବେ କରିବା। ନନ୍ଦା କ'ଣ କହୁଛି?
ଦିଅର ମୋର ଅବୁଝାଇକି ବସି ଜବରଦସ୍ତି ବୁଝେଇକି ବସେଇଛି, ନହେଲେ
ଗୋଟେ ଯାତ୍ରା ଡାଇଲଗ ହେଇଯାଉ ଗୋଟେ। ବର, ଗୋଟେ ଯାତ୍ରା ଡାଇଲଗ।
ଦିଅର ଆମର ଷ୍ଟାର୍ଟ।
କଣ କରୁଛ କଣ?
ଲାଇଭ୍।
ଭଲ ଦେଖାଯାଉଛି ଆଉ ଏମିତି ଲାଗୁଛି ଯେମିତି ମୁଁ ମନାଲିକୁ ବୁଲି ଆସିଛି।
ଓ, ମନାଲେ ଥଣ୍ଡା ଲାଗୁଥିବ।
ସେଇଟା ଫିଲ୍ ହଉଛି, ଭିତରେ ପୁରା ଏସି ଲାଗିଛି।
ତମ ଶାଶୁମା ତମକୁ ପଛପଟେ ଜଗିକି ବସିଛନ୍ତି। ଇଏ ହଉଛନ୍ତି ତାଙ୍କ ଶାଶୁମା। ବୋହୂକୁ ନେଇକି ଯିବେ ଆଜି ତାହେଲେ। ବଢିଆ।
ନିହାତି ଭାବରେ ନେବେ, ଆଜି ରାତି ସାରା ଖଟିବା।
ଜାଣିଛନ୍ତି ତ ଭାଇ, ମୁଁ
ରେଡି ହେଉଛି ସେଟଅପ୍। ବର୍ତ୍ତମାନ ଆମର ବିକିର ବାହାଘର ସିନ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଫୁଲ୍ ଦମ୍ରେ। ଆମର ସାୱରିଆ ରାଜ, ଆମ ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ସାୱରିଆ ରାଜ।
ଭାଇ, କଣ କହିବେ?
ଆଜ୍ଞା ଭାଇ।
ସାୱରିଆ, ଆଉ କେତେ ସମୟ ଲାଗିବ ଆମର ବାହାଘର ଷ୍ଟାର୍ଟ ହେବା ପାଇଁ?
10ରୁ 15 ମିନିଟ୍ ଲାଗିଯିବ ଆଉ।
15 ମିନିଟ୍ ଲାଗିବ ତ?
ରେଡି ତ ବ୍ରୋ?
ଆପଣମାନେ ଦେଖୁଛନ୍ତି, ସମସ୍ତେ ପୁରା ରେଡି ହେଇକି ବସିଛନ୍ତି। ଜେଜେ, ଜେଜେମା ସମସ୍ତେ ଅଛନ୍ତି ଏଠି। ଆଉ ସେଠି ଆପଣମାନେ ଦେଖୁଛନ୍ତି ଖଟି ଚାଲିଛି, ଜ୍ୟୋତି ଭାଇ, ଅକ୍ଷୟ ଭାଇ, ରତନ ଦା ଆଉ ଦୀନା ବାପାଙ୍କର।
ଇଏ ଯିବନି ତ, ଇଏ ଭଲ ଦେଖନ୍ତି।
ତମେ ରେଡି ବାହାଘର ପାଇଁ? ତମ ଭାଇର ବାହାଘର ହଉଛି ବା?
ଭାରି ଦୁଃଖ।
ହଁ।
ଭାରି ଦୁଃଖ।
କଣ ପାଇଁ ଭାଇ ବାହା ହଉଛି, ଦୁଃଖରେ କଣ ପାଇଁ ଅଛ ତମେ?
ଭାଇ ଯାହାକୁ ଭଲ ପାଉଥିଲା ସିଏ ଫେରାର ହେଇଗଲାଣି। ସେଥିପାଇଁ ଆଉ ଜଣଙ୍କୁ ବାଧ୍ୟ ବଶତଃ, ଯେହେତୁ ଆମର ମାନ ସମ୍ମାନ ଇଜ୍ଜତ ବୋଲି କିଛି ଜିନିଷ ଅଛି, ତାକୁ ଆଖି ଆଗରେ ରଖି ଜୋର ଜବରଦସ୍ତି କହୁଛି, ବେଦୀରେ ବସେ ବାହା ହେଇପଡ଼, ତାପରେ ଦେଖିବା ଯାହା ହଉଛି ହଉ।
ତାକୁ ଏଇଠି ଲୁଚା ହଉଛି। ଓକେ।